ଆଜିଠାରୁ ଆଇପିଏଲ୍ ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ମଧ୍ୟରେ ମ୍ୟାଚ୍ ହେବ। କଟକର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଆଇପିଏଲ୍ ଏଥର ହୁଏତ ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ହେଇପାରେ। ତେଣୁ ସମସ୍ତେ ପ୍ରାୟ 65 ଦିନ ଧରି ଏ ମ୍ୟାଚ୍ ଉପଭୋଗ କରିବେ। 74ଟି ମ୍ୟାଚ୍ ହେବ। ସିଧାସଳଖ ଯିବା, ଆଇପିଏଲ୍ ଆସିଗଲେ କେମିତି ଉତ୍ସାହ ରହେ?
ବହୁତ ମନରେ ଗୋଟେ ମାନେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସ୍ପିଡ଼ ଆସେ। ଏଇଟା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଆଉ ବହୁତ ଫାଇଟ୍ ମ୍ୟାଚ୍ ବି ହୁଏ, ସେଇଟା ଦେଖିବା ପାଇଁ। ଆଉ ଧୋନିର ଏଇଥର ଚମତ୍କାର ପ୍ରଦର୍ଶନ କରିକି ହିଁ ଖେଳରେ ରିଟାୟାରମେଣ୍ଟ ନେବେ।
ଆଚ୍ଛା, ରୋହିତ ଶର୍ମା ବି ଚାମ୍ପିୟନ୍ସ ଟ୍ରଫିରୁ ବଢ଼ିଆ କରିକି ଫେରିଛନ୍ତି, ତାଙ୍କ ଉପରେ କେମିତି ଆଶା?
ହଁ, ସେମିତି ତ ପ୍ଲେୟାର ସ୍ପିଡ଼ ବିଷୟରେ ସେ ବହୁତ, ରୋହିତ ଶର୍ମା ବହୁତ ଭଲ ପ୍ଲେୟାର ଏବଂ ଟେକ୍ନିକାଲ ପ୍ଲେୟାର, କ୍ୟାପ୍ଟେନସିପ୍ ବି ବହୁତ ବଢ଼ିଆ କରନ୍ତି ଆଉ ତାଙ୍କର ମାଇଣ୍ଡ ବି ବହୁତ କୁଲ୍। ସେ କୁଲ୍ ମାଇଣ୍ଡ ବୋଲି ସେ ମ୍ୟାଚ୍ ଯେମିତି ଧୋନି କୋଲ୍ଡ ମାଇଣ୍ଡ, ଇଏ ବି ରୋହିତ ଶର୍ମା ସବୁଆଡ଼େ ତାଙ୍କର ଦେଖିଲା ଆକ୍ଟିଭିଟିଟା ବହୁତ ବଢ଼ିଆ।
ବିରାଟ ଟିମ୍ ଭଲ କରିବ ନା ନାହିଁ? ଆମେ ସବୁ ବର୍ଷ ତା ପଛରେ ଠିଆ ହୁଅନ୍ତି କିନ୍ତୁ।
ଆଜ୍ଞା, ମୋତେ ଯଦି ପଚାରିବେ, ମୁଁ ଆଜ୍ ଏ ରୋହିତ ଶର୍ମା ଫ୍ୟାନ୍, କିନ୍ତୁ ମୁଁ ବିରାଟ କୋହଲିକୁ ଇକ୍ୱାଲି ଭଲ ପାଏ। ମୁଁ ଯେହେତୁ ମୁମ୍ବାଇର ଫ୍ୟାନ୍, କିନ୍ତୁ ଯେହେତୁ ସମସ୍ତେ ଇଣ୍ଡିଆନ୍ ଆମର ଫ୍ୟାନ୍, ମୁଁ ବିରାଟ କୋହଲିକୁ ସେଇଭଳିଆ ସପୋର୍ଟ କରେ, କିନ୍ତୁ ମୋର ଫୁଲ୍ ସପୋର୍ଟ ରହିବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।
ପ୍ରଥମ ମ୍ୟାଚ୍ରେ କିଏ ଭଲ କରିବ ଆଜି, କୋଲକାତା କିମ୍ବା ବାଙ୍ଗାଲୋର?
ବାଙ୍ଗାଲୋର ଭଲ କରିବ, କାରଣ ଆମର ସୁପରଷ୍ଟାର ବିରାଟ କୋହଲି ଅଛି।
ଏ ଚାମ୍ପିୟନ୍ସ ଟ୍ରଫିରେ ବହୁତ ଭଲ ଭଲ ଆମର ମ୍ୟାଚ୍ ହେଇଛି। ଇଣ୍ଡିଆନ୍ ଟିମ୍ ଛଡ଼ା ବାହାର ଫରେନ୍ ପ୍ଲେୟାର ମାନେ ବି ଭଲ କରିବେ IPL ରେ?
ଆଜ୍ଞା। ହଁ, ଭଲ କରିବେ, କିନ୍ତୁ ଆମେ ଅନେଇଛୁ ଧୋନି ମ୍ୟାଚଟା ଦେଖିବା ପାଇଁ। ଆମେ ଯେହେତୁ ଧୋନିର ବଡ଼ ଫ୍ୟାନ୍ ସବୁ।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବ ଏଥର?
ଆଜି ହାର୍ଦ୍ଦିକ ପାଣ୍ଡ୍ୟା ମୋବାଇଲ ଖେଳିବ ଟୋଟାଲି ଉପରେ ହାର୍ଦ୍ଦିକ ପାଣ୍ଡ୍ୟା।
ଭାଇନା, ରିଷଭ ପନ୍ତ ଚାନ୍ସ ପାଇନାହାନ୍ତି ଚାମ୍ପିୟନ୍ସ ଟ୍ରଫିରେ, କିନ୍ତୁ ଆଇପିଏଲ୍ରେ ସେ ଭଲ ଖେଳନ୍ତି।
ଆଇପିଏଲ୍ ବହୁତ ଭଲ ପର୍ସନ ରିକସ୍ପଣ୍ଡ କରିବ। କାହିଁ କହିଲ, ତାଙ୍କର ଖେଳର ସ୍ପିଡ଼ଟା ତାକୁ ଚାନ୍ସ ଦିଆହେଇନି, ସେଇଟା ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେଇ ଫର୍ମାସରେ ଦେବ, ଏଇ ଆଇପିଏଲ୍ରେ ଦେଖେଇବ ସେ ଖେଳ ଦେଖିବେ।
ବୋଲିଂ କିଏ ଭଲ କରିବ ଭାବୁଛନ୍ତି?
ବୋଲିଂ ତ ସବୁ ତ ଇଣ୍ଡିଆ ପ୍ଲେୟାର ଅଛନ୍ତି, ସବୁ ବୋଲିଂ କରିବା ଯେ ବହୁତ ଅଛନ୍ତି, ଯାହା ବି ହେଲେ ବି ଭଲ ପକେଇବେ, ସମେତ ଆଭେଲେବଲ୍ ତ ଅଛନ୍ତି।
ଆଚ୍ଛା, ସ୍ପିନର କୁଲଦୀପ ଭଲ କଲା, ଯଦି କହିବା ଜାଦେଜା, ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ ଫୁଲ୍ ଫର୍ମରେ ଅଛି, ସେ ବହୁତ ଭଲ ପକେଇବ ଏଥର।
କୋଉ ନୂଆ ଟିମ୍ କେହି ଭଲ କରିପାରନ୍ତି କି?
ନୂଆ ଟିମ୍ ଆମର ବାଙ୍ଗାଲୋର ଚାହୁଁଛୁ। ବାଙ୍ଗାଲୋର ଏଇ ବର୍ଷ କପ୍ ନେବ। 18 ବର୍ଷ ହଉଛି ବିରାଟ କୋହଲି ଜର୍ସି ନମ୍ବର 18, ସିଜିନ 18। ଏଇଥର ଦରକାର ବାଙ୍ଗାଲୋର ଚମ୍ପିଆନ ହବା ଦରକାର।
ଧୋନି ବ୍ୟାଟିଂ ଭଲ କରିବେ ଆଶା କରାଯାଉଛି?
ଧୋନି ଏଇ ବର୍ଷ ଦରକାର।
100 ମାରିବ, ସେଞ୍ଚୁରୀ ମାରିକି ଜିତିବ।
ଆମେ ଚାହୁଁଛୁ ଉପର ଅର୍ଡର ଆସନ୍ତୁ। ଆମେ ଚାହୁଁଛୁ ଧୋନି ଏଥର ଉପର ଅର୍ଡର ଆସନ୍ତୁ, ତାଙ୍କର ଧୁଆନ୍ଧାର ଛକା ମୁଁ ଦେଖିବାକୁ ମିଳୁ।
ପାୱାର ପ୍ଲେର ଭଲ ବ୍ୟବହାର କରିପାରିବେ?
ସିଏ ବହୁତ ବଢ଼ିଆ କରନ୍ତି, କାରଣ ତାଙ୍କର ଯେତେବେଳେ ୟଙ୍ଗଷ୍ଟର ଥିଲେ ସେତେବେଳୁ ସିଏ ଦେଖେଇ ଆସିଛନ୍ତି ତାଙ୍କର କାପାବିଲିଟି କେତେ। ଏଥର ଆମେ ଚାହୁଁଛୁ ଯେ ଏଥର ଭଲ କରନ୍ତୁ ଆଉ 2-3 ବର୍ଷ ବି ଖେଳନ୍ତୁ।
ଆଚ୍ଛା, ପୁରା 2 ମାସ ଆଇପିଏଲ୍ ଭଲ ରହିବ।
ବହୁତ ବଢ଼ିଆ ସବୁବେଳେ। ଏଥର ତାଙ୍କର ଟିକେ ଆଙ୍କଲ ହେଞ୍ଜଟା ଟିକେ ଠିକ୍ ଅଛି, ସୁଧାର ଆସିଛି ଏଥର ଯାହା ଦେଖାଯାଉଛି ପ୍ରାକ୍ଟିସ୍ ସେସନରୁ। ଆମେ ଚାହୁଁଛୁ ସେଇଭଳିଆ ଫିଟ୍ ରୁହନ୍ତୁ ଆଉ ଉପରେ ପ୍ରମୋଟିଂ କରିକି ଧୁଆନ୍ଧାର ଖେଳନ୍ତୁ।
ଗିଲ୍, ରାହୁଲ ଏଭଳିଆ ନୂଆ ନୂଆ ପିଲା।
ହଁ, ତାଙ୍କୁ ତ ସିଏ ତ ଭଲ, ଯାହା ବି ହେଲେ ଗତ ବର୍ଷ ସେ ପରଫର୍ମାନ୍ସ ଭଲ କରିଥିଲେ, ଏ ବର୍ଷ ବି କରିବେ, କାରଣ ସେ ଇଣ୍ଡିଆର ଆମର ଫ୍ୟୁଚର। ତାଙ୍କର ସବୁ ଏଇକା କ'ଣ କହିଲ ମାନେ ପର୍ଟିକୁଲାର ବ୍ୟାଟ୍ ହିସାବରେ ତାଙ୍କର ଚାଲୁଛି। ଏ ବର୍ଷ ତାଙ୍କର ବି ଯାଉ, କାରଣ ଆଗକୁ ଆମର ଇଣ୍ଡିଆରେ ବି ମ୍ୟାଚ୍ ଆସୁଛି, ଇଂଲଣ୍ଡକୁ ବି ଯିବେ, ମାନେ ଏଇଭଳିଆ ତାଙ୍କ ପରଫର୍ମାନ୍ସ ଭଲ ରହୁଥାଉ, ଆମର ୟଙ୍ଗଷ୍ଟର ହିସାବରେ ସେ ରହିଥାନ୍ତୁ।
ଶ୍ରେୟସ ଆୟର କଥା ମନେ ପକେଇଲ, ସେ ବି ବହୁତ ଭଲ ଫର୍ମରେ ଅଛନ୍ତି।
ଆଜ୍ଞା, ଶ୍ରେୟସ ଆୟର କଥା ମୁଁ ମନେ ପକେଇଲି, କାରଣ ସେଇମାନେ ହିଁ ଆଗାମୀ ଭାରତକୁ ଅଭୟା ପୁରା ସମ୍ଭାଳିବେ। ସାଇଲେଣ୍ଟ କିଲର ହିସାବରେ ବି ଜାଣିଛନ୍ତି। ସିଏ 2023ରେ ବି ଟ୍ରଫି ଉଠେଇଛନ୍ତି, 2024ରେ ବି ଶ୍ରେୟସ ଟ୍ରଫି ଉଠେଇଛନ୍ତି। ସିଏ ଏମିତି ବି ବାଇଟ୍ ଦେଇଛନ୍ତି 2025ରେ ବି ଉଠେଇବେ। ତ ଅଲ୍ the best ସବୁ ଟିମ୍ ମାନଙ୍କୁ ଆଉ ମୋ କ୍ରୀଡ଼ା ପ୍ରେମୀମାନଙ୍କୁ ବି ସମସ୍ତଙ୍କୁ। ସେଇ 2 ମାସଟା ପୁରା ଆମର ବହୁତ ଭଲରେ ଏନ୍ଜୟ ହେବ।
କଟକର କ୍ରିକେଟ ଫ୍ୟାନ୍ ମାନେ ଚାହୁଁଛନ୍ତି ଯେ ଭାରତର ସବୁ ଖେଳାଳିମାନେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ଏଥର ନିଶ୍ଚିତ ଆଇପିଏଲ୍ରେ ବଟଲର କୁହନ୍ତୁ କି ମିଲର କୁହନ୍ତୁ କିମ୍ବା ନ୍ୟୁଜିଲାଣ୍ଡର ପ୍ଲେୟାର ମାନେ, ସାଉଥ ଆଫ୍ରିକାର ପ୍ଲେୟାର ମାନେ, ଅଷ୍ଟ୍ରେଲିଆର ପ୍ଲେୟାର ମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିବେ। କିନ୍ତୁ ଏଠି କ'ଣ ଭାରତର ସମସ୍ତେ ତ ରୋହିତଙ୍କ ଫ୍ୟାନ୍, ଏପଟେ କୋହଲିଙ୍କ ଫ୍ୟାନ୍, କିନ୍ତୁ ଅଧିକାଂଶ ଖେଳାଳି ଚାହୁଁଛନ୍ତି କେଏଲ୍ ରାହୁଲ ଭଲ କରିବେ, ଶ୍ରେୟସ ଆୟର ଭଲ କରିବେ, ବୋଲିଂରେ ମଧ୍ୟ ଯେଉଁ ସ୍ପିନର ମାନେ ଅଛନ୍ତି ସେମାନେ ଭଲ କରିବେ। ବାକି ଧୋନିଙ୍କ କଥା ନ କହିଲେ ନିଶ୍ଚିତ ଭାବରେ ଅପୂରଣୀୟ ରହିବ, କାହିଁକିନା ଧୋନିଙ୍କର ହୁଏତ ମୁଁ ଯେମିତି କହିଲି ଏଥର ଶେଷ ଆଇପିଏଲ୍ ହେଇପାରେ, କାହିଁକିନା ଫ୍ୟାନ୍ ମାନେ ଚାହୁଁଛନ୍ତି ସେ ଟିକେ ଉପରେ ଆସନ୍ତୁ, ପ୍ରଥମ 6 ଓଭରରେ ଦମଦାର ବ୍ୟାଟିଂ କରନ୍ତୁ, ଯାହାଫଳରେ ଧୋନିଙ୍କର ଯାହା କରିସ୍ମା ସେମାନେ ଆଗରୁ ଦେଖିଥିଲେ ପୁଣି ଥରେ ଆଇପିଏଲ୍ରେ ଦେଖିବାର ସୁଯୋଗ ପାଇବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।